ଖବର ଓଡ଼ିଶା ସହ ବାଲିଯାତ୍ରାର ଯାତ୍ରା ଏଇଠି ଶେଷ ହେଇଛି। ଆଉ ଯେମିତି ଆମେ ଆପଣଙ୍କୁ କଥା ଦେଇଥିଲୁ କି ଶେଷ ଦିନ 5 ତାରିଖ ଦିନ ଆମର ଲକି ଡ୍ର ବାହାରିବ ଆଉ ଯାହାଙ୍କ ନାଁ ଆସିବ ତାଙ୍କୁ ରୂପାର ଉପହାର ଦିଆଯିବ। ଆଜି ସେ ମୁହୂର୍ତ୍ତ ଆସିଯାଇଛି ଯେଉଁଠି ଆମେ ପହଞ୍ଚି ସାରିଛେ ଶେଷ ଦିନରେ। ଆଉ ଆଜି ଆପଣମାନଙ୍କ ଭିତରୁ ଜଣେ ବିଜେତା ହେବେ, ଯାହା ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଘୋଷଣା କରାଯିବ। ଯେମିତି ଆପଣ ଦେଖିପାରୁଥିବେ, ଆମର ଟ୍ୟାଗଲାଇନ୍ ଥିଲା ବାଲିଯାତ୍ରାର ମଜା ନିଅନ୍ତୁ ଖବର ଓଡ଼ିଶା ସହିତ। ଆପଣମାନେ ଅନେକ ସମୟରେ ଦେଖିଥିବେ ଏଇ ବିଗତ କିଛି ଦିନ ମାନଙ୍କ ମଧ୍ୟରେ ଯେତେବେଳେ ଭୁବନେଶ୍ୱର ବାଲିଯାତ୍ରାରେ ଆମର ଗୋଟିଏ ଷ୍ଟଲ୍ ଥିଲା, ଯେଉଁଠି କୁନି କୁନି ଛୁଆଙ୍କ ସମେତ ଆପଣମାନେ ମଧ୍ୟ ଅନେକ ମଜା ନେଇଛନ୍ତି ଏ ବାଲିଯାତ୍ରାର, ଆମ ସହିତ ହସିଛନ୍ତି, ଖେଳିଛନ୍ତି, ଗୀତ ଗାଇଛନ୍ତି, ନାଚିଛନ୍ତି। ତାରି ଭିତରେ ବର୍ତ୍ତମାନ ଆଜି ସେଇ ଦିନର ଅପେକ୍ଷା ଯାହା ପାଇଁ ଆପଣ ସମସ୍ତେ ଆମ ସହିତ ଯୋଡ଼ି ହୋଇଥିଲେ। ଆଉ ଶେଷ ଦିନରେ ଯେମିତି ଆମେ ଆପଣଙ୍କୁ କଥା ଦେଇଥିଲୁ କି ଶେଷ ଦିନରେ ଉପହାର ରହିଛି, ଯାହା ଆପଣମାନଙ୍କ ମଧ୍ୟରୁ କିଏ ଜିତିବ, ସେଇ ଉପହାର ପାଇଁ ବର୍ତ୍ତମାନ ମୁଁ ଅଡ଼ିଏନ୍ସମାନଙ୍କ ଭିତରୁ ଗୋଟେ ଛୋଟ ଛୁଆଙ୍କୁ ବାଛିବି, ଯିଏ ଆସିବେ ଆରି ଭିତରୁ ଗୋଟିଏ ଚିଟ୍ ଉଠେଇବେ, ଯାହା ନାଁ ବାହାରିବ ତାଙ୍କୁ ଆମେ କଣ୍ଟାକ୍ଟ କରିବୁ। ଯଦି ସେ ବର୍ତ୍ତମାନ ଏଇଠି ଉପସ୍ଥିତ ଥିବେ ତେବେ ଠିକ୍ ଅଛି, ଯଦି ଉପସ୍ଥିତ ନଥିବେ ତାଙ୍କୁ ଆମେ ତାଙ୍କ ଦିଆଯାଇଥିବା ନମ୍ବର ଅନୁସାରେ ଆମେ ତାଙ୍କୁ କଣ୍ଟାକ୍ଟ କରିବୁ। ତାଙ୍କରି ଭିତରୁ ଜଣେ ବିଜେତା ହେବେ। ତା ପୂର୍ବରୁ ଆମ ସହିତ ପୁଅ, ତମେ ଉପରକୁ ଆସ, ଏଇଠିକି ଆସ, ଏଇଠି ମୋ ପାଖକୁ ଆସ। ତମେ ଆଗରୁ ଆମ ସହିତ ଗେମ୍ ଖେଳିଛ?
ନାଇଁ।
ଖେଳିନ ନା? ଟିକେ ଜୋରରେ କହିବ ଟିକେ। ତମ ନାଁ କ'ଣ?
ପ୍ରିୟାଂଶୁ।
ପ୍ରିୟାଂଶୁ, ତମେ କାହା ସହ ବୁଲିବାକୁ ଆସିଛ? ମାମାଙ୍କ ସହିତ ତ? ଆଚ୍ଛା, ଆ ଭିତରେ କିଛି ଚିଟ୍ ଅଛି, ତମକୁ ଦେଖାଯାଉଛି? କେତେ ଚିଟ୍ ଅଛି? ବହୁତ ଅଛି ନା? ବହୁତ ଅଛି ନା? ଆ ଭିତରୁ ତମେ କ'ଣ କରିବ, ଗୋଟେ ଚିଟ୍ ବାହାର କରିବ, ଠିକ୍ ଅଛି? ଯାହା ନାଁ ବାହାରିବ ସେ ହେବେ ଆମର ଏଇ ବର୍ଷ ବାଲିଯାତ୍ରାର ବିଜେତା, ଠିକ୍ ଅଛି? ବୁଝିଲ ତ? ଆ ଭିତରୁ ତମେ ଗୋଟେ ଚିଟ୍ ବାହାର କରିବ, ଠିକ୍ ଅଛି? ଏଇଟା ଘାଣ୍ଟୁନ, ଏମିତି ଘାଣ୍ଟ। ଏବେ ମତେ ଦେଇଦିଅ। ଏବେ ଦେଖିବା ଏଥିରେ କାହା ନାଁ ଅଛି, ଆଉ ଯାହା ନାଁ ଏଇଥିରେ ଥିବ ତାଙ୍କୁ ହିଁ ମିଳିବ। ବର୍ତ୍ତମାନ ଏଇ ଚଳିତ ବର୍ଷର ଖବର ଓଡ଼ିଶାର ସେ ବିଜେତା ହେବେ, ତାଙ୍କୁ ହିଁ ଚାନ୍ଦିର ଉପହାର ମିଳିବ। ତମେ ଏଇ ନାଁଟି ପଢ଼ିଦିଅ, କ'ଣ ଅଛି ନା? କ'ଣ ଅଛି? ଅର୍ପିତା ପାତ୍ର, ଠିକ୍ କହିଲି ନା? ଆପଣ ସମସ୍ତେ ବି ଦେଖିଦିଅନ୍ତୁ, ଯେଉଁ ବିଜେତା ତାଙ୍କ ନାଁ ହେଉଛି ଅର୍ପିତା ପାତ୍ର, ଯିଏ ଚଳିତ ବର୍ଷ ବାଲିଯାତ୍ରାରେ ଆମ ସହିତ ଯେଉଁ ପ୍ରତିଯୋଗୀ ଭାଗ ନେଇଥିଲେ ତାଙ୍କରି ଭିତରୁ ସେ ବିଜେତା ହୋଇଛନ୍ତି। ଅର୍ପିତା, ଯଦି ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ନିଶ୍ଚିନ୍ତ କଣ୍ଟାକ୍ଟ କରିବୁ। ଆପଣଙ୍କ ନମ୍ବର ଆମ ପାଖରେ ଅଛି, ଆଉ ଆପଣ ଆମଠୁ ସେଇ ରୂପାର ଯେଉଁ ବିଜେତା ଅଛି, ଯେଉଁ ରୂପାର କଏନ୍ ଅଛି, ତାହା ଆପଣ ଆମଠୁ ହାସଲ କରିବେ। ତେବେ ବର୍ତ୍ତମାନ ଆପଣ ଦେଖୁଥିଲେ ବାଲିଯାତ୍ରାର ଏ ମୁହୂର୍ତ୍ତ ଯାହା ଆମେ ଆପଣମାନଙ୍କ ସହିତ ବିତାଇଲୁ, ଆଉ ଏତେ ଦିନ ପରେ ଆଜି ସେ ବିଜେତାଙ୍କ ଘୋଷଣା ହୋଇଛି। ଆଉ ଅର୍ପିତା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣ ଜିତି ସାରିଛନ୍ତି। ଆଉ ଆପଣମାନେ ଯଦି ଏମିତି ମଜାଦାର ଗେମ୍ ଦେଖିବାକୁ ଚାହୁଁଛନ୍ତି, ଭବିଷ୍ୟତରେ ଆମେ ଆପଣମାନଙ୍କ ପାଇଁ ଏଭଳି ଅନେକ ନିଆରା ଗେମ୍ ନେଇକି ଆସିବୁ, ଯେଉଁଠି ଆପଣ ଆମ ସହିତ ଭାଗ ଦେବେ ଏବଂ ଏଭଳି ନୂଆ ନୂଆ ଗେମ୍ ଖେଳି ନିଶ୍ଚିନ୍ତ ଉପହାର ମଧ୍ୟ ଜିତିପାରିବେ। ତେବେ ଏଭଳି ଗେମ୍ ଖେଳିବା ପାଇଁ ଏବଂ ଦେଖିବା ପାଇଁ ଏବଂ ଉପହାର ଜିତିବା ପାଇଁ ଖବର ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ବାଲିଯାତ୍ରାରେ।